ଚାଷୀଙ୍କର ପ୍ୟାକ୍ସ ସାମ୍ନାରେ ମେଳି, ସେମାନେ ସାର ପାଇଁ ଆସିଛନ୍ତି। ସାର ପାଇବା ପାଇଁ ତାଙ୍କର ଗୋଟେ ମେଳି। ସେମାନେ ନମ୍ବର ଲଗେଇଛନ୍ତି। ଏଠି VLW ଅଛନ୍ତି, ଯିଏ ପ୍ୟାକ୍ସର ସମ୍ପାଦକ ବେହେରା ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗୋଟେ ଗାଡ଼ି ସାର ନିଜେ ପିଅନ ଖାଲି କରିସାରିଲେଣି। ମୁଦିରେ ଚାଷୀମାନେ ଆସିଛନ୍ତି ସାର ନେବାକୁ, କିନ୍ତୁ ଏଠିକାର ଅଧିକାରୀ ସମ୍ପାଦକ ବେହେରା ବାବୁ ଆଉ ସାର ଦେବା ପାଇଁ ସେମାନେ ମଙ୍ଗୁନାହାନ୍ତି। ଯୋଉଟାକି ଚାଷୀମାନଙ୍କର ସମାବେଶ ପେକ୍ସ ସାମ୍ନାରେ ଛିଡ଼ା ହେଇଛନ୍ତି। ସେମାନେ କହୁଛନ୍ତି, ଆମକୁ ସାର ଦିଅ, ସାର ଦିଅ, ଆମ ଚାଷ ଜମିରେ ଆମେ ସାର ଦେବୁ। ଏମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଲୋକଙ୍କ, ଚାଷୀମାନଙ୍କର ଗହଳି, ସମସ୍ତେ ଅପେକ୍ଷା କରିଛନ୍ତି ସାର ନେବା ପାଇଁ, କିନ୍ତୁ ଏଠିକାର ସମ୍ପାଦକ ବେହେରା ବାବୁ ଟାଳୁ। ଆମେ କିଛି ଟାଳୁ ଟୁଳ ନୀତି କରିଥିବ, କିଛି ଗୋପାଲା କରିଥିବ। ଆରେ, କେତେ ସାର ଆସିଲା ଏ ବର୍ଷ, କେତେ ଚାଷୀକୁ ଦେଲ, କାହିଁ ହିସାବ ତ ଆରାମସେ ଦେଇପାରିବା କଥା ଭାଇ, ତମେ କାହିଁ ଦେଇପାରୁନ? ସେଥିପାଇଁ ଚାଷୀମାନେ ଏବେ ତାଙ୍କର ପ୍ୟାକ୍ସ ସାମ୍ନାରେ ଛିଡ଼ା ହେଇକି କହୁଛନ୍ତି, ଆମକୁ ସାର ଦିଆଯାଉ। କ'ଣ କହୁଛନ୍ତି ଆଜ୍ଞା, ଆପଣମାନେ ସାର ମାଗୁଛନ୍ତି ନା? ହଁ, ଚାଷୀକୁ ସାର ଦରକାର, ଚାଷୀକୁ। ଗୋଟେ ଟ୍ରକରେ 300 ବସ୍ତା ଅଛି, ଯେଉଁଟାକି ଆପଣଙ୍କର ଦୁଇଟା ପଞ୍ଚାୟତର ଲୋକ ଅଛନ୍ତି। ସେମାନେ ଚାଷୀ ତ 300 ବସ୍ତା କ'ଣ, ଗୋଟେ ବସ୍ତା ବି ପଡ଼ିବନି ଜଣ ପ୍ରତି। ସେଇ ହିସାବରେ ସରକାରଙ୍କର କେମିତି ମାତୃଭାବ ଯାହା ଜଣାପଡ଼ୁଛି। ଚାଷୀ ଅନୁସାରେ ସାର କାହିଁକି ଆସୁନାହାନ୍ତି, ଆସୁନି? ଆପଣ ଆସିବା କଥା, ସାର ସଫିସିଏଣ୍ଟ ସାର ଆସିବା କଥା। 300 ବସ୍ତା ସାର କେତେ ଦୁଇଟା ପଞ୍ଚାୟତର ଚାଷୀ କେତେ ନେବେ, କାହାକୁ କେତେ ମିଳିବ, ସେଇଟାକୁ ସରକାର ଧ୍ୟାନ ଦେଇକି ପଠାଇବା କଥା ନୁହଁ? ତାର ସମସ୍ତେ ଡିପୋଜିଟ୍ କରିଛନ୍ତି ନେବା ପାଇଁ, ଯେ ସାର ନେବା ପାଇଁ, କିନ୍ତୁ 200 ମାନେ 200ଟା ଚାଷୀ ଏଠି ଆଧାର ଡିପୋଜିଟ୍ କରିଛନ୍ତି ସାର ନେବା ପାଇଁ, କିନ୍ତୁ ସରକାର ସାର କେତେ ପଠେଇଛନ୍ତି ଗୋଟେ ଟ୍ରକରେ? 300 ବସ୍ତା। କ'ଣ ଗୋଟେ ଗୋଟେ ବସ୍ତା ନେବେ ନା ଚାଷୀ? ଯେମିତି ଯେତେ ଚାଷୀ ଅଛନ୍ତି, ତାଙ୍କୁ ଗୋଟେ ବସ୍ତା ବି ଭାଗ ପଡ଼ିବନି। ସେମାନେ କେମିତିଆ ନିଜ କ୍ଷେତରେ ସାର ପ୍ରୟୋଗ କରିବେ ଆଉ କେମିତିଆ ଚାଷ ଉତ୍ପନ୍ନ କରିକି ଆପଣଙ୍କୁ ସଫିସିଏଣ୍ଟ ଧାନ ଦେବେ? ଖାଲି ଆପଣ ଟାର୍ଗେଟ୍ ରଖୁଛନ୍ତି ଧାନ ନେବା ପାଇଁ, କିନ୍ତୁ ଦେଖୁନାହାନ୍ତି ଯେ ଚାଷୀମାନେ କେମିତିଆ ସାର ପାଇବେ, ସେ ଜିନିଷକୁ କାହିଁକି ଦେଖୁନାହାନ୍ତି? ଇଏ ହେଉଛନ୍ତି ଆମର ଜଣେ ବୟୋଜ୍ୟେଷ୍ଠ ବାପା ସମାନ ଲୋକ, ଏକ୍ସ ର ସଭାପତି ଥିଲେ, ପୂର୍ବତନ ସଭାପତି ଥିଲେ।
ଇହାଦେ ବି ଡାଇରେକ୍ଟର।
ବର୍ତ୍ତମାନ ବି ଡାଇରେକ୍ଟର ସେ ଅଛନ୍ତି। ବର୍ତ୍ତମାନ ସରକାର, ବିଜେପି ସରକାର ପଠେଇଛନ୍ତି 315 ବସ୍ତା ସାର। ଚାଷୀ ଦୁଇଟା ପଞ୍ଚାୟତର କେତେ ଖଣ୍ଡେ ଚାଷୀ ହେବେ?
ଆମେ ହାରାହାରି ଚାଷୀ ତ 2000 ଉପରେ ହେଇଯିବ।
2000 ଚାଷୀକୁ 315 ବସ୍ତା ସାର।
କିଛି କାମ ଦେବ ନାହିଁ।
ସରକାରଙ୍କର ମାନେ ଭୋଗ ବାଣ୍ଟିବା ସାଙ୍ଗେ ସମାନ।
ସମାନ।
ଠାକୁରଙ୍କୁ ଯେମିତି ଭୋଗ ବଣ୍ଟା ଯାଏନି ମୁଠେ ମୁଠେ, ସେମିତିଆ ସମାନ। ତାହେଲେ ଆପଣ ଏଇ କ୍ଷେତ୍ରରେ କ'ଣ କହିବେ?
କିନ୍ତୁ ସାର ଆଗ ଏଇଥିଲା, ସଫିସିଏଣ୍ଟ ସାର ଏଇଥିଲା। ସେ ସାର ଚାଷୀମାନେ ନେଲେ କି ଇନୁ ବିକ୍ରି ହେଲା, ସେଟା ବି ଠିକ ନାହିଁ ସେ।
ମାନେ କିଛି ଘୋଟାଲା ହେଇଛି?
ହଁ, ସାର ବି ହେଇଥିଲା, ବହୁତ ସାର ହେଇଥିଲା।
ମାନେ ଆପଣ ଯାହା ବି ଅନୁଭବ କରୁଛନ୍ତି?
ମତେ ସନ୍ତୋଷ ନାହିଁ, ମୁଇଁ ସନ୍ତୋଷ।
ଆପଣ ସନ୍ତୁଷ୍ଟ ନାହାନ୍ତି। ତାହେଲେ ସରକାରଙ୍କୁ କ'ଣ କହିବେ ଆପଣ?
କାଣା କହେମା, ସରକାର ପଠଉଛେ, ଇନ ଲୋକ ବାଟ ମାରଣା କରୁଛନ୍, ବାଟେ ବାଟେ ଲୋକ ବୋଇଲେ ସେ କାଁ କରବା? ସରକାର ଆସି ଜୁଗୁବା କାଁ?
ମାନେ ସରକାରଙ୍କ ନୀତି ଠିକ ଅଛି, ସରକାର ପଠଉଛନ୍ତି, କିନ୍ତୁ ଏଇଠି ବାଟ ମାରଣା।
ବାଟ ମାରଣା ହେଇଛି।
ସେଇଥିରେ ଆମର ଯାହା ବେଲେ ଆମେ ସମ୍ପୃକ୍ତ କରିବା ମୁଖ୍ୟ ଯିଏ ଅଛନ୍ତି ଏବେ।
ହଁ।
ତାଙ୍କ ବେହେରା ବାବୁ ଅଛନ୍ତି। ସେ ବେହେରା ବାବୁ ହିଁ ଯାହା କିଛି କହିପାରିବେ।
ହଁ।
ତାର ହିସାବ ଆଗରୁ କେତେ ବସ୍ତା ଆସିଥିଲା ବୋଲି ଆପଣ ଜାଣିଛନ୍ତି?
ସାର ତ ବହୁତ ହେଇଥିଲା ବୋଇଲା ମୁଇଁ।
ବହୁତ ମାନେ କିଛି
ବାବଦରେ ମୁଁ ଅଭିଜ୍ଞ ନାହିଁ।
କିନ୍ତୁ ଚାଷୀ କହୁଛନ୍ତି ଯେ ଆମେ ସାରର ପାଇନୁ, ଏ ପର୍ଯ୍ୟନ୍ତ ଧାନରେ ଦେଇନୁ।
ମୁଇଁ ସଫିସିଏଣ୍ଟ ସାର ନେଇଛେ।
ଆପଣ ନେଇଛନ୍ତି?
ହଁ, ୟୁରିଆ ନେଇଛେ, DAP ନେଇଛେ, ପଟାସ ନେଇଛେ।
କିନ୍ତୁ ବାକି ଚାଷୀ ତ ପାଇନୁ କହୁଛନ୍ତି। ଆପଣ ଏକା ନେଇଗଲେ ହେବ କି? ଡାଇରେକ୍ଟର ଅଛନ୍ତି, ମୁଖିଆ ଅଛନ୍ତି।
ଜାନମି ସେ ଚାଷୀ ନେଲା ନି ନେଲା, ମୁଇଁ କାଁ ଜାନମି? ମୁଇଁ କିନ୍ତୁ ସଫିସିଏଣ୍ଟ ନେଇଛେ।
ରାଜ୍ୟ ସାରା ମାନେ ଚାଷୀ କହୁଛନ୍ତି ଯେ ଆମର ମାନେ ସାର ଆମକୁ ସଫିସିଏଣ୍ଟ ମିଳୁନି।
ଶୁଣ ତ ବାବୁ, ଦରକାର ପଡ଼ିଲେ ତେଲ ବାଲା ବି ପଡ଼ିଗଲା ତେଲ ବଲସି, ଆର୍ ନଡ଼ିଆ ବାଲା ବି ନଡ଼ିଆ ବି ପଡ଼ିଗଲା।
ତମେ ପାଇବ ଏକଲା ଜଣେ ତମକୁ ଦେଖିକିରି ଦେଇଦେବା ଯେ ହେଟା ହେଲେ ନୀତି ନିୟମ କେ।
ଟାଇମ୍ ପଡ଼ିଲେ ନଡ଼ିଆ ବାଲା ବି ମୋଟା ବି ପଲେଇଗଲା ବୋଲସି, ଆର୍ ତେଲ ବାଲା ବି ପଲେଇଗଲା ବୋଲସି ସମୟ ଆସିଲେ। ନି ହେଲେ ସାର୍ ସଫିସିଏଣ୍ଟ ଆମ ସୁନାମୁଦିକେ ହେଇଥିଲା। ମୁଇଁ ନିଜେ ଦେଖିଛେଁ, ମୁଇଁ ବର୍ତ୍ତମାନ ବି ଡାଇରେକ୍ଟର ଅଛେଁ, ମୁଇଁ ସଫିସିଏଣ୍ଟ ବି ନେଇଛେଁ।
କଣ କହୁଛନ୍ତି, ଏଠି ସାରର କଳା ବେପାରୀ ହେଇଛି ବୋଲି ଭାବୁଛନ୍ତି?
ହଁ, କଲା ବେପାର ତ ହେଇଛି ଆଜ୍ଞା।
ହଁ, ମାନେ ଯେତେ ସାର ଆସିଥିଲା ଠିକ ହିସାବରେ ଚାଷୀ ପାଇନାହାନ୍ତି। ଚାଷୀ ମାନେ ସମ୍ପାଦକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି?
ହଁ, ହେଇଥାଇପାରେ ଯେ ହେନ୍ତା ତ ଭାବୁଛନ୍ତି, ତ ସାର ତ ସବସେଟ୍ ଆସି।
ଯେହେତୁ ତାଙ୍କ ଦାୟିତ୍ୱରେ ଅଛି, ମାନେ ସେ
ନିହାତି ସେଟା।
କଣ କହୁଛନ୍ତି ଆଜ୍ଞା?
ଠିକ କଥା ଆଜ୍ଞା ସେଟା।
ଚାଷୀ ମାନେ ସାର ସଫିସିଏଣ୍ଟ ମିଳିନି, ମାନେ ସଫିସିଏଣ୍ଟ ଆସିଛି କହୁଛନ୍ତି ଡାଇରେକ୍ଟର ସାହେବ, କିନ୍ତୁ
ଚାଷୀ କେହି ପାଏ।
ଡାଇରେକ୍ଟର ସାହେବ କହିଛନ୍ତି ମୁଁ ସଫିସିଏଣ୍ଟ ନେଇଛି, କିନ୍ତୁ ଚାଷୀମାନେ କହୁଛନ୍ତି ଆମେ ଏପର୍ଯ୍ୟନ୍ତ ପାଇନୁ।
ପୁରା ସତ।
କେତେ ଦୂର ଯୁକ୍ତିଯୁକ୍ତ?
ପୁରା ସତ, ଚାଷୀମାନେ କେହି ସାର ନି ପାଏ।
ସରକାର କହୁଛନ୍ତି ଜୈବିକ ଖତ ବ୍ୟବହାର କରନ୍ତୁ, ଏଇ ଖତ ଏଇ ସାରକୁ ଅପେକ୍ଷା କରନ୍ତୁନି। ଜୈବିକ ସାର ଖତ ଏତେ ପରିମାଣରେ ମିଳୁଛି କି? ସରକାର ଯୋଗାଇ ଦଉଛନ୍ତି ଯେ ଆପଣ?
ନାଇଁ, ହେତ୍କି ଜୈବିକ ସାର ଜହ ନି ମିଲବାର ବି, ଆର୍ ଜୈବିକ ସାର ଉପରେ ଆମେ ବିଶ୍ୱାସ ନାଇଁ କରବାର୍ ତାଲି। ଯଦି ବି କେନେ ଯଦି ଜୈବିକ ସାର କାମ ଦେଇଛେ, ଆମେ ନି ଦେଖବାର୍ ତାଲି।
ନାଇଁ କରବାର ତାଲି, ବ୍ୟବହାର
ଆମେ ବ୍ୟବହାର ନି କରବାର୍।
ଆଚ୍ଛା, ମାନେ କାହିଁକି ନା ଆଉ ଗାଁରେ ତ ଗାଈ ଗୋରୁ ବି ସେତେ ନାହାନ୍ତି ଯେ ଯୋଉଟା କି ଆପଣ ଗୋବର ସଫିସିଏଣ୍ଟ ହେବ ଆଉ ଜୈବିକ ଖତ। ଆଉ ତାପରେ ସରକାର ଯଦି କହୁଛନ୍ତି ଜୈବିକ ସାର ପ୍ରଚୁର ପରିମାଣରେ ଯୋଗାଇ ଦଉନାହାନ୍ତି, କଣ କହୁଛନ୍ତି?
ହଁ, ଯୋଗେଇ ଦେବାର କଥା।
ଯୋଗାଇ ଦେବା କଥା। ମାନେ ଆପଣଙ୍କର କହିବା ମୁତାବିକ ଯେ ଚାଷ ସାର ପ୍ରଚୁର ଆସିଛି, କିନ୍ତୁ ବାଟମାରଣା ହେଇଛି, ଚାଷୀ ପାଇନାହାନ୍ତି। ଯଦି ସଫିସିଏଣ୍ଟ ଆସିଲା, ଖାଲି କେମିତିଆ ପାଇଲେ ଆଉ ଚାଷୀ?
ହଁ, ସଫିସିଏଣ୍ଟ ତ ସାର ହେଇଛେ, ମୁଇଁ ଜାଣିଛେ, ମୋର ଜ୍ଞାନ ସାର।
2000 ଚାଷୀ ଦିଟା ପଞ୍ଚାୟତର ଏବେ ପଠଉଛନ୍ତି
315 ପାକେଟ।
315 ପାକେଟ ପଠଉଛନ୍ତି, କଣ ହେବ?
ନାଇଁ, କାମ ଦି।
ଏଁ?
କାମ ଦି।
କିଛି ହବନି। ତାହେଲେ ଆପଣ ସରକାରକୁ କଣ କହିବେ, ଗୋଟେ ପଦରେ କୁହନ୍ତୁ।
ଆର୍ ଥୁଡ଼େ ପଠାବାର କଥା ସାର୍।
ଆଉ କିଛି ପଠେଇବା କଥା, ଯୋଉଟା କି ଚାଷୀମାନଙ୍କୁ ସଫିସିଏଣ୍ଟ ହେବ।
ହଁ। ହଁ।
ତାପରେ ଗୋଟେ ଜାଣିବାର କଥା ଆଜ୍ଞା, ବର୍ତ୍ତମାନ କେତେ ଆମର ଏସ୍ଏସ୍ରେ ସାର ପଡ଼ିଲା, ସେ ସବୁ ଆମେ ଜାଣିବା କଥା।
ଟୋଟାଲ କେତେ ସାର ଏପର୍ଯ୍ୟନ୍ତ ଆସିଛି ଆମ ପ୍ୟାକ୍ସକୁ, ସେଇଟା ଆପଣଙ୍କର ପାଖରେ ରିପୋର୍ଟ ଜାଣିବା କଥା ଗୋଟେ ଚାଷୀ, ଆପଣ କହିବା କଥା।
ନିହାତି।
Thank you. ହଉ।
ରାଇଟ୍, ହେଟା ବି ରାଇଟ୍, ହେଟା ବି।
ଚାଷୀ କହୁଛନ୍ତି ଯେ କେତେ ପ୍ୟାକ୍ସକୁ କେତେ ସାର ଆସିଲା ନିହାତି ଜାଣିବା କଥା।
ହଁ।
ହେଁ?
ହଁ, ରାଇଟ୍।
ତାହେଲେ ଆମେ ବି ଆଜି ସମ୍ପାଦକଙ୍କୁ ପଚାରିବା, ବେହେରା ବାବୁକୁ ପଚାରିବା, ଏପର୍ଯ୍ୟନ୍ତ ଆମର କେତେ ଚାଷୀ ଅଛନ୍ତି, କେତେ ସାର ଆସିଛି, ତାର ଖୋଲତାଡ଼ କରିବା, ଜନସାଧାରଣ ଜାଣନ୍ତୁ, ନାଇଁ କି? ହଉ ଆଜ୍ଞା, ପୁରା ନା?
ଜୟରାଜ ବୁଢ଼େ।
ଆପଣ ସୁନାମୁଦି ପ୍ୟାକ୍ସର ଜଣେ ଚାଷୀ?
ହଁ, ସୁନାମୁଦିର।
କେମିତି ଆପଣ ପ୍ୟାକ୍ସରେ ଯୋଉ ସାର ଆପଣଙ୍କୁ ଦଉଛନ୍ତି, ଆପଣ କେତେ ସନ୍ତୁଷ୍ଟ?
ନାଇଁ, ଆମେ ତ ଟୋଟାଲ ନି ପାଇବାର ଆର୍।
ପାଇନାହାନ୍ତି ଆପଣ?
ହଁ।
ଟୋଟାଲ?
ଟୋଟାଲ ନି ପାଇବାର।
ମାନେ ଏବେ ଜଣେ ପୂର୍ବତନ ସଭାପତି ଯିଏ ଜୟରାମ ସାହୁ ଡାଇରେକ୍ଟର, ସେ ନିଜେ କହିଲେ ମୁଁ ସଫିସିଏଣ୍ଟ ସାର ନେଇଛି।
ସେ ନେଇଥିବ।
କିନ୍ତୁ ଆପଣ ଯେ ଟୋଟାଲ ପାଇନାହାନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ପୁରା ଯୁକ୍ତିଯୁକ୍ତ, ପୁରା। ମୁଁ ଟୋଟାଲ ନି ପାଇ।
ମାନେ କେମିତି ଏଇଟା ଏମିତିଆ ହଉଛି ଯେ ଜଣେ ପୂର୍ବତନ ସଭାପତି ଡାଇରେକ୍ଟର ଅଛନ୍ତି, ସଫିସିଏଣ୍ଟ ସାର ମୁଁ ଆଭେଲେବୁଲ ପାଇଛି କହୁଛନ୍ତି, ଆପଣ ଗୋଟିଏ ପକେଟ ବି ପାଇନାହାନ୍ତି? ଏଇଟା କୋଉ ଦେଶର ରାଜନୀତି?
ସୁନାମୁଦିର ରାଜନୀତି ହେଇଥିବ।
ସୁନାମୁଦିର।
ସେକ୍ରେଟାରୀର ଆଉ।
ସରକାର କହୁଛନ୍ତି ସାର କମ ଅଛି, ଆପଣ ଜୈବିକ ସାର ୟୁଜ୍ କରନ୍ତୁ। ଜୈବିକ ସାର କୋଉଠି ସରକାର ଯୋଗେଇ ଦଉଛି ଯେ ଆପଣ ଜୈବିକ ସାର ୟୁଜ୍ କରିବେ?
ନାଇଁ, ଜୈବିକ ସାର ତ
ଗାଈ ଗୋରୁ ତ ଆଉ ଲୋକଙ୍କ ପାଖରେ ନାହାନ୍ତି, ଖତ ସାର କୋଉଠି ଅଛି ଯେ ଜୈବିକ ସାର ହେବ? କିନ୍ତୁ ଏମାନେ ତାଙ୍କର ହିସାବ ଦେଇପାରୁନାହାନ୍ତି କାହିଁକି ଯେ କେତେ ସାର ଆସିଲା। ତିନି ଥର ଆସିଲାଣି, ଟେଣାପଦରେ କହୁଛନ୍ତି ତିନି ଥର ସାର ଆସିଛି ସୁନାମୁଦିକୁ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଗୋଟିଏ ପକେଟ ବି ସାର ପାଇନାହାନ୍ତି। କେତେ ଦୂର?
ଆମେ ଟୋଟାଲ ବି ନି ପାଇବାର। ଆରୁ ପ୍ରତ୍ୟେକ SS ମାନଙ୍କୁ ଯାଇକିରି ଆମେ ପଚରାଲୁ, ସେନେ ଆମେ କାର୍ଡ଼ ବି ଲଗାଉଛୁ, ସେ ଜାଗାରେ କୌଣସି ତମ ସୁନାମୁଦି ବାଲାକୁ ଦିଆ ନେଇ ଯା ବୋଲି ସେମାନେ ଫେରେଇ ଦଉଛନ୍ ଆମକୁ।
ଦେଖନ୍ତୁ ସରକାର, ଏଇଟା ଜଣେ ସୁନାମୁଦିର ଚାଷୀ କହୁଛନ୍ତି ଯେ ସେ ଗୋଟିଏ ବସ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆରୁ ଏବେ ମୁଁ ପ୍ୟାକ୍ସର ଯିଏ ସମ୍ପାଦକ ଅଛନ୍ତି ବେହେରା ବାବୁଙ୍କୁ ପଚାରିଲି ଯେ ହିସାବ ନିକାଶ ଦିଅନ୍ତୁ ଆଜ୍ଞା, ଏ ବର୍ଷରେ କେତେ ସାର ଆସିଛି, କିନ୍ତୁ ସେ ଦେବାକୁ ଅମଙ୍ଗ। ସେ କହୁଛନ୍ତି ଯେ ମୁଁ ସଭାପତିଙ୍କ ବିନା ଆଲୋଚନାରେ ମୁଁ ହିସାବ ଦେଇପାରିବିନି। ଯଦି ଠିକରେ ଆପଣ ଆଣିଛନ୍ତି ସାର ଠିକ ଦେଇଛନ୍ତି ତ କାହିଁ ହିସାବ ଦେଇପାରିବେନି? ନିଶ୍ଚୟ ସେମାନେ ଘୋଟାଲା କରିଥିବେ।
ହିସାବ ଦେବେ।
ହିସାବ ଦେଇପାରୁନାହାନ୍ତି। ଏବେ କହୁଛନ୍ତି ଭରତକୁ ପଚାରିବି, ଯିଏ ସଭାପତି ଭରତ ଏଠି ନାହାନ୍ତି, ଭରତ ଦରୁଆ ଅଛନ୍ତି ଛେଳି ଖାଇରେ, କିନ୍ତୁ ଏପଟେ ସାର ଖାଲି ହେଲାଣି, ଚାଷୀ ଶହ ଶହ ଚାଷୀ ଆସିକି ନେବାକୁ ବସିଲେଣି, କିନ୍ତୁ ଗୋଟିଏ ବି ବସ୍ତା ଆପଣ ପାଇନାହାନ୍ତି। ଆଜି ପାଇବେ ବୋଲି ଆଶା ଲାଗୁଛି ଆପଣଙ୍କୁ?
ଆଜି ପାଇବା ପାଇଁ ଆମେ ଆସିଛୁ।
ନିଶ୍ଚୟ ସାର ନେଇକି ଯାଆନ୍ତୁ, ଚାଷରେ ଦିଅନ୍ତୁ, ଖୁସି ରୁହନ୍ତୁ। ଧନ୍ୟବାଦ।
କ'ଣ, ଆପଣ ଜଣେ ଚାଷୀ, ଆପଣଙ୍କ ନାଁ କ'ଣ?
ଉମାକାନ୍ତ ସାହୁ।
ସୁନାମୁଦିର। କ'ଣ ସାର ସଫିସିଏଣ୍ଟ ମିଳୁନି?
ନାଇଁ, ମିଳିବା।
କାହିଁ ସରକାର ଡିଣ୍ଡିମି ପିଟୁଛନ୍ତି, ଯେଉଁ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସେ କହୁଛନ୍ତି ଯେ ଆମେ ସଫିସିଏଣ୍ଟ ସାର ଦେଉଛୁ ଚାଷୀକୁ।
କାହିଁ ସାର୍, ଆମର ଇନ ତ ମୁଟେ ପାଇବାନି ଆମର ସୁନାମୁଦି ପଞ୍ଚାୟତରେ।
ମାନେ ସରକାରଙ୍କ କୃଷି ମନ୍ତ୍ରୀ ଯାହା କହୁଛନ୍ତି ସବୁ ହାବା ବାଣୀ।
ସବୁ ମିଛ କଥା।
ସବୁ ମିଛ କଥା। ଆଉ ସେମାନେ ସରକାର ଡିଣ୍ଡିମି ପିଟୁଛି ଯେ ନାଇଁ, ମୁଁ ଚାଷୀକୁ ସଫିସିଏଣ୍ଟ ସାର ଦେଉଛି।
ସେକେଣ୍ଡ ଡୋଜରୁ ଆମେ ଦେଇନି ସାର।
ଏବେ କେତେ ବସ୍ତା ଆସିଛି ସାର ଆପଣ ଦେଖୁଛନ୍ତି ଟ୍ରକରେ?
300 ପ୍ୟାକେଟ ବୋଲୁଛନ୍।
300 ପ୍ୟାକେଟ କହୁଛନ୍ତି।
ହଁ, ହେଲେ କାର୍ଡ।
ଏବେ ଆପଣ ଆମ ଦୁଇଟା ପଞ୍ଚାୟତର କେତେ ଚାଷୀ ଅଛନ୍ତି ବୋଲି ମନୋଭାବ କରୁଛନ୍ତି ଆପଣଙ୍କର?
1000 ଉପରେ ହେବେ।
1000 ଉପରେ ଚାଷୀକୁ 300 ବସ୍ତା ସାର ଆସିଛି, କ'ଣ ପୂଜା ଭୋଗ ଭଳିଆ ଭାଗ ଭୋଗ ବଣ୍ଟା ହେବ ନା କ'ଣ?
ସେଟା କ'ଣ କରିବେ ସେ ସେକ୍ରେଟାରୀ ଯେ ଆମେ କିଛି ଜାଣିନୁ।
ସରକାର କହୁଛନ୍ତି ଯେ ଆପଣ କ୍ଷେତରେ ଗୋବର ପକାନ୍ତୁ, ସାର ଦେଇପାରୁନାହାନ୍ତି ବୋଲି ସେମାନେ ଗୋବର ପକାନ୍ତୁ ଆଉ ଜୈବିକ ସାର ପାଇଁ ସେମାନେ ପ୍ରୋତ୍ସାହନ କରୁଛନ୍ତି।
ଜୈବିକ ସାର। କେନୁ ଆଣିବୁ?
ଏମାନଙ୍କ ଠକିବା ପାଇଁ ଯୁକ୍ତିଯୁକ୍ତ ନା କ'ଣ ଯେ ସାର ଦେଇପାରୁନାହାନ୍ତି ବୋଲି ସେମାନେ ଜୈବିକ ଖତ ୟୁଜ୍ କରନ୍ତୁ ବୋଲି କହୁଛନ୍ତି?
କେନୁ ପାଇମୁ ଜୈବିକ ଖତ?
ଜୈବିକ, ହଁ, ସେଇ କଥା ତ ମୁଁ ବି କହୁଛି, କାହିଁକି ନା ଲୋକେ ତ ସଫିସିଏଣ୍ଟ ଗାଈ ରଖୁନାହାନ୍ତି, ଖତ ଏତେ ମିଲୁନି, କେଉଁଠୁ ଜୈବିକ ଖତ ଆସିବ? ସରକାର ମାନେ ନିଜର କମଜୋରିକୁ ଲୁଚେଇବା ପାଇଁ ଆପଣଙ୍କୁ ଜୈବିକ ଖତ ୟୁଜ୍ କରିବା ପାଇଁ କହୁଛନ୍ତି।
ତ 10 ପଟ ଗାଈ ବି କି ବଳଦ ବି ନାଇଁନ, ଆର୍ ଖତ କେନ୍ ପାଇବେ ଲୋକ? ସେଟା ଯୋଗାଇ ଦଉନ୍।
ତାହେଲେ ଆପଣ ଏଇ 300 ବସ୍ତା ସାରରେ ଆପଣ ଖୁସି ନୁହନ୍ତି?
ନାଇଁ।
ହେଁ?
ନାଇଁ, ଗୋଟେ ଗୋଟେ ଚାଷୀକୁ ତ କମ ସେ କମ 4 ବସ୍ତା, 4 ପ୍ୟାକେଟ୍, 5 ପ୍ୟାକେଟ୍ ସାର ଦରକାର। ଆର୍ ପାକେଟ ଲେଖାନ୍ କି ଅଧା ପ୍ୟାକେଟ୍ ବି ନି ଏଇଟା ଭାଗ ହୁଏ।
ମାନେ ଆମେ ଯାହା ଭାବୁଛୁ ବିଜେଡି ସରକାର ଠିକ୍ ଥିଲା।
ହଁ, ବିଜେଡି।
ବିଜେପି ସରକାର ସବୁ ଧୂଆଁ ମାଣ।
ଧୂଆଁ ପୁରା, ସେ ଡବଲ ଡବଲ କାଣା।
ଡବଲ ଇଞ୍ଜିନର କାମ ଠିକ୍ ନୁହଁ ନା?
ବୋଲୁଛନ୍ ଖାଲି ଭାବା ସାର୍।
ଆପଣଙ୍କ ନାଁ କ'ଣ?
କେଶବ ସାହୁ, ମୁଁ ଦେଉଲଗାଁ ପଞ୍ଚାୟତରୁ ଆସିଛି।
ହଁ ଆଜ୍ଞା, ଆମେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛୁ, ବିଜେଡି ସରକାର ତ ଠିକ୍ ହିସାବରେ ସାର ଦେଉଥିଲେ, ଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ମୁଁ ତ ଡବଲ ଇଞ୍ଜିନ୍, ବଢ଼ିଆ ଟ୍ରେନ୍ ଚାଲିବ ଆଉ ଭଲରେ ଶାସନ କରିବୁ, ସଫିସିଏଣ୍ଟ ସାର ଦେବୁ। ଆପଣଙ୍କୁ କାହିଁକି ସାର ବିଜେପି ସରକାର ଦେଇପାରୁନି?
ଗଲା 2-4 ବର୍ଷ ତ ଭଲ ସାର ମିଲୁଥିଲା, ଏଇ ବର୍ଷ ତ ସର୍ଟ ହଉଛେ ସାର୍।
ଆପଣଙ୍କର ଏମଏଲଏ ତ କୃଷି ମନ୍ତ୍ରୀ ନିଜେ ଖୁଦ୍ ଅଛନ୍ତି, ଜୈବିକ ସାରକୁ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ଆପଣଙ୍କର ଏଇ ସାରକୁ କାହିଁକି ସଫିସିଏଣ୍ଟ ଯୋଗାଇ ପାରୁନାହାନ୍ତି?
ସେଟା ସରକାର।
ଆପଣ କହୁନାହାନ୍ତି ଆପଣଙ୍କର ଏମଏଲଏ?
ନିଜର ଏମଏଲଏ କହିଲେ କାଁ କରବ? ସେଟା ସରକାରର କମଜୋରି ଜଣା ପଡ଼ିଯାଉଛି।
ଆଗରୁ ତ ବିଜେଡି ସରକାର କେତେ ସୁନ୍ଦର ସାର ଯୋଗାଉଥିଲେ, ଚାଷୀମାନଙ୍କର କେତେବେଳେ କମ୍ପ୍ଲେନ୍ ନଥିଲା। ଏ ବିଜେପି ସରକାର ତ ଡବଲ ଇଞ୍ଜିନ୍ କହିକି ଠକୁଛି ଚାଷୀକୁ। ହେଁ?
ହଁ, ଠକୁଛି।
ମାନେ କ'ଣ ହେଉଛି ଆଜ୍ଞା, ଆପଣ ମାନେ କ୍ଷେତରେ ସାର ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କର ଅଭାବ ହେଉଛି ନା?
ଜଣା ପଡୁଛି।
ଆପଣ ଯେତେ ଉତ୍ପାଦନ କରିବା କଥା ସେତିକି ଉତ୍ପାଦନ କରିପାରୁନାହାନ୍ତି।
ନାଇଁ।
କେମିତିଆ ପାଇବେ? ସାର ନଦେଲେ କେମିତିଆ ପାଇବେ? ନାଇଁ, ତାହେଲେ ଆପଣ ଖୁସି ନୁହନ୍ତି ଆଜ୍ଞା?
ଖୁସି ନୁହନ୍ତି।
ଦୁଇଟା ପଞ୍ଚାୟତରେ 1000 ଚାଷୀ ହେବେ, 300 ବସ୍ତା ସାର ଆସିଛି, କେମିତିଆ ଭାଗବଣ୍ଟା ହେବ?
ପ୍ରସାଦ ଭଳିଆ ହେବ।
ଭୋଗ।
ହଁ।
ଭଗବାନ ଭୋଗ।
ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଅବଢ଼ା ଭଳିଆ।
ତାହେଲେ ଆପଣ ସରକାର, ବିଜେପି ସରକାରକୁ କ'ଣ କହିବେ?
ଇନୁ ତ ଜଣା ପଡୁଛେ ବିଜେପି ସରକାର ତାର କମଜୋରି ତା ମାନେ।
ମାନେ ଠିକ ହିସାବରେ ଶାସନ ବ୍ୟବସ୍ଥାକୁ ଚଳେଇ ପାରୁନାହାନ୍ତି, ଚାଷୀକୁ ସାର ଦେଇ ପାରୁନାହାନ୍ତି। ହେଁ?
ଚାଷୀକୁ ଠିକ ତା ମାନେ ସାର ଯୋଗେଇ ନେଇ ପାରବା।
ଆଜ୍ଞା, ଠିକ ଅଛି ଆଜ୍ଞା, ଧନ୍ୟବାଦ।
ସାର୍ ହେବାର ଆଗରୁ ଆମକୁ ମାନେ ଇଣ୍ଡେଣ୍ଟ ଦେସନ୍ ହେଲା, ମାର୍କେଟ ଯେ ସପ୍ଲାଏ କରୁଛେ ତାକେ ଇଣ୍ଡେଣ୍ଟ ଦିଆହେସି ନାଇଁ ଆମକୁ ଏତେ ସାର୍ ଦରକାର। ଯେତେବେଳେ ତ ସେମାନେ
କିଏ ଷ୍ଟେଟମେଣ୍ଟ ଦଉଛନ୍ତି?
ବରପିଟାରୁ ଦିଆ ହଉଛି।
ଯେ ନାଇଁ, ବରପିଟାରୁ ଦଉଛ, ତମେ ଆସିଥିଲ କେଁ? ପଇସା ଧରିକି ଆସିଥିଲ? ସାର୍ ଥିଲା ବେଲେ ଆସିଥିଲ? ନାଇଁ, ଲଜିକ କଥା ମାନେ କହ ନ, ଲଜିକାଲ କଥା ନି। 300 ବସ୍ତା।
ବେଶ, ସେ ଜେରନ୍ସ କାଁ ହେଲା କି ଏନ୍ତା କହ ତ ବାବୁ? ଆରେ ଆମେ ଚାଷୀ ନାଇଁ ପକାଏ କହ ତ, ଜେରନ୍ସ ଏକଲା ପାଇବା ନ କାଏ? ଆମେ ଚାଷୀ ନାଇଁ କାଏ? ଏଥର ଜମି ଏକଲା ଅଛି ନ କାଏ? ହଁ।
ତମେ କାଣା କହୁଛ ମୁଁ ବୁଝି ପାରୁନି।
କାଁ ହେଲା ଯେ ଜେରନ୍ସ ଏକଲା ପାଇବା, ଆମେ ପକାଏ? ହଁ, ଆମେ ବି ଆଇଥିଲୁ ତ। ହଁ, ଆମେ ବି।
ମାନେ ପାଇଲେ ଯେତେ ଥର ସାର୍ ପଡଲାନ, ମୁଁ ପକେଟେ ବି ନେଇ ନେବାର୍ ତେ। ଶୁଣ,
ସବେ ମନା କରୁଛନ୍, ସବେ ମନା କରୁଛନ୍।
ଯେତିକି ଆଧାର ସମସ୍ତ ସାର ହେଇଯିବ, ଯେତିକି ଆଧାର କାର୍ଡ ଦେଇ ସମସ୍ତ ସାର ଅଛି, ତାହେଲେ ଲାଇନ୍ ଲଗାଅ, ଚାଲ।
ଯଦି ଆମକୁ ଦରକାର ଆଜ୍ଞା।
ଆଗ ରିପୋର୍ଟ ମାଗ। ଆଗ ରିପୋର୍ଟ, ଆଗ ରିପୋର୍ଟ, ଆଗ ରିପୋର୍ଟ, ଆଗ କି।
ବାସ୍, ସେ ବିକି ଖାଇବା କାଇଁ ହେ ସାର୍?
ଯେତେବେଳେ ଦରକାର ଥିଲା ତ।
କେହି ନେବୁନି, କେହି ନେବୁନି, କେହି ନି ନଉ। ତୁ ଯା, ଯାହା କରବାର ଯାହା କରବାର, କେହି ନି ନଉ। ପହଲା ରିପୋର୍ଟ ଦିଅ, ଗାଣ ମାରିକିରି ଖାଇଛ, ରିପୋର୍ଟ ଦିଅ। ପହଲା ରିପୋର୍ଟ ଦରକାର, ପହଲା ସାରର ରିପୋର୍ଟ ଦରକାର, ତାପରେ ଯାଇ।
ପହଲା ରିପୋର୍ଟ ଦିଆ, ପହଲା ଦିନ ରିପୋର୍ଟ ନି ଦେବା ତ ଆମେ ଇନ ନି ଯାଉଁ।
ନି ନଉ, କେବେ ନି ନଉ, ବସି ତ ଇନ। ବିକିକରି ଖାଇଦେବ ଆରୁ ସବ ବିକିକରି ଖାଇ ଦେଇଛ।
ସବୁ ସାର ବିକି ଖାଇ
ସବ ବିକିକରି ଖାଇ ଦେଇଛ, ସବ ବିକିକରି ଖାଇ ଦେଇଛ। ଘୋଟାଲା କରବାର କହିଲେ ଯେ ନିଅ ବୋଲବ ନାଇଁ କଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ଆଜି ସାର୍ ଆସିଛେ 315 ପ୍ୟାକେଟ୍, ତ ସେଟା ଇହାଦେ ଦେବାର୍ ଲାଗି ସେକ୍ରେଟାରୀ ଯେତେବେଲେ କହିଲେ, ସବେ ଚାଷୀମାନେ ଆସିଲୁ। ଆସିଲା ପରେ ଇନ ଦେଖିଲୁ ଯେ 315 ପ୍ୟାକେଟ୍ ପଡ଼ିছে। ତ ତାର ପୂର୍ବରୁ ଯେନ୍ ସାର୍ ପଡ଼ିଥିଲା, ଯେତେ ଥର ପଡ଼ିଥିଲା, ଆମେ ସେକ୍ରେଟାରୀକେ ଗୋଟେ ଜବାବ ମାଗଲୁ ଯେ ପୂର୍ବରୁ କେତେ ସାର୍ ପଡ଼ିଥିଲା ଆର୍ ସେ ସାର୍ର କାହାକେ ଦିଆହେଇଛି ଆର୍ କେତେ ବସ୍ତା ଦିଆହେଇଛି। ତାର ରିପୋର୍ଟ ଯେତେବେଳେ ମଗା ହେଲା, ସେ ଦେବାର୍ ଲାଗି ନାରାଜ ହେଲେ, ସେ ଇହାଦେ ଦେଇ ନି ପାରେ ବୋଇଲେ।
କେତେ ଥର ସାର ପଡ଼ିছে?
ସାର୍ ଆମେ ଜାନବାର ହିସାବେ ଦୁଇଥର ପଡ଼ିଛେ ଆରୁ ଏଇଟା ଥରେ ପଡ଼ିଛେ।
ପୂର୍ବରୁ ଯେନ୍ ପଡ଼ିଛେ ସାର୍ ପାଇଥିଲେ?
ଆମେ ନାଇଁ ପାଇବା। ପୂର୍ବରୁ ସେ ସାର୍ କାହିଁ ଗଲା? ଆର୍ ଯଦି ବି କାହାକେ ଦିଆ ହେଇଛେ ବୋଲେ ତାର ରିପୋର୍ଟଟା ଆମକୁ ଦିଆଯାଉ।
ଯଦି ପୂର୍ବରୁ ଯଦି ସାର୍ ପଡ଼ିছে ବୋଲେ ସଙ୍ଗୀନ ଅଭିଯୋଗ କରୁଛନ୍ ଆପଣମାନେ ନିହାତି ଭାବେ।
ପଡ଼ିଛେ, ପଡ଼ିଛେ, ଚାଷୀ ନେଇଛନ୍।
ନା, ପୂର୍ବରୁ ପଡ଼ିଥିଲେ ନେଇଛନ୍ ଚାଷୀମାନେ?
ଚାଷୀମାନେ, ଯେନ୍ ଚାଷୀମାନେ ନେଇଛନ୍ ସେଟା ଲୁନି ଚାଷୀ, ଲୁନି ଚାଷୀ ଯାହାକେ ଦିଆ ହେଇଛେ ଆର୍ ବର୍ତ୍ତମାନ ଯେତେ ହେରଫେର ହେଇଛେ, ତାର ଗୋଟେ ଆମକୁ କେତେ ସାର ପଡ଼ିଥିଲା ଆର୍ କେତେ ଦିଆ ହେଇଛେ କାହାକେ।
ଆପଣ ସ୍ପଷ୍ଟ କହୁନ୍ ଯେ ଆକ୍ଚୁଆଲି ପୂର୍ବରୁ ପଡ଼ିଥିଲା ସାର୍ କୁଆଡ଼େ ଗଲା?
ସାର୍ କୁଆଡ଼େ ଗଲା?
ଆପଣ କୁହନ୍ତୁ, କାଣା ଆପଣ?
ପୂର୍ବରୁ ଯୋଉ ସାର ପଡ଼ିଥିଲା ସେଟା କୁଆଡ଼େ ଗଲା, କାହାକେ ଦିଆହେଲା, ତାର ଗୋଟେ ଆମକୁ ରିପୋର୍ଟ ଦିଆଯାଉ। ଆର୍ ଯେତେ ସାର ହେଇଛେ ତାର ବି ରିପୋର୍ଟ ଦିଆଯାଉ।
କେତେ ସାର ଆସିଥିଲା? ଚାଷୀ ସଂଖ୍ୟା କେତେ ଅଛନ୍ତି?
ଚାଷୀ ସଂଖ୍ୟା ଦିଆଯାଉ ବୋଲିକରି ଯେତେବେଳେ ହାରାହାରି ଚାଷୀ ସଂଖ୍ୟା 2000 ଉର୍ଦ୍ଧ୍ୱ ଥିବେ, ଆର୍ ଜହ ଥିବେ ଉର୍ଦ୍ଧ୍ୱ, 2000 ଉର୍ଦ୍ଧ୍ୱ ଥିବେ।
ଆପଣ କେତେ
ଦୁଇଟା ଜିପିରୁ ଗୋଟେ ପ୍ୟାକ୍ସ, 2000 ଉର୍ଦ୍ଧ୍ୱରୁ ଚାଷୀ ଅଛନ୍। ତ ସେଥିରେ କେତେ ସାର ଆସିছে ଆର୍ କେତେ ବର୍ତ୍ତମାନ ହେଇছে, ତାର ଗୋଟେ ରିପୋର୍ଟ ମାଗବାର୍କେ ସେମାନେ ଦେବାର୍ ଲାଗି ନାରାଜ ହଉଛନ୍। ତହସିଲଦାର ସାର୍ ଯେତେବେଳେ ଆସିଲେ, ତହସିଲଦାରକେ ଯେତେବେଳେ ମଗା ହେଲା, ସେମାନେ ବି ନାରାଜ ହେଲେ।
ଆଉ ଗୋଟେ କିଏ ଅଛି?